ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1939 ମସିହା ଆଜିର ଦିନରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦୀର୍ଘ 6 ବର୍ଷ ଧରି ଚାଲିଥିଲା ଏହି ବିଧ୍ୱଂସକାରୀ ଯୁଦ୍ଧ। ଗୋଟିଏ ପଟେ ଜର୍ମାନୀ, ଇଟାଲୀ ଓ ଜାପାନ, ଅନ୍ୟପଟେ ଥିଲେ ଫ୍ରାନ୍ସ, ଗ୍ରେଟ୍ ବ୍ରିଟେନ, ସଂଯୁକ୍ତ ରାଷ୍ଟ୍ର ଆମେରିକା ଏବଂ ସୋଭିଏତ ସଂଘ। ଏ ଯୁଦ୍ଧରେ ଜର୍ମାନୀ ଏବଂ ସହଯୋଗୀ ରାଷ୍ଟ୍ର ପରାସ୍ତ ହୋଇଥିଲେ। ଆଜିକୁ ଠିକ୍ 67 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ଦେଶର ଅଗ୍ରଣୀ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ସେଦିନ ଥିଲା 1956 ମସିହା ସେପ୍ଟେମ୍ବର 1। ଏଲ୍ଆଇସି ବା ଭାରତୀୟ ଜୀବନ ବୀମା ନିଗମ କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ଏହାର ମୁଖ୍ୟ ଅଫିସ ମୁମ୍ବାଇରେ ରହିଛି। କଳା ସାଆନ୍ତ ଅଛ କେମନ୍ତେ ଏବଂ ଜଗା ପାଇଁ ନୀତି ମଲ୍ଲି ଫୁଲ ଧରି ଶ୍ରୁତି ମଧୁର ଓ ଜନପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ଶୁଭ ଜନ୍ମତିଥି ଆଜି। 1961 ମସିହା ସେପ୍ଟେମ୍ବର 1ରେ ଜନ୍ମ ନେଇଥିଲେ ଭଜନ ଗାୟକ ଅରବିନ୍ଦ। ଅସଂଖ୍ୟ ଭଜନ ଓ ଜଗନ୍ନାଥ ଜଣାଣର ଗାୟକ ମାତ୍ର 56 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ।